ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ଆକାଂକ୍ଷା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ।
ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଜଙ୍ଗଲ ନିଆଁ ଲିଭା ଉପରେ ୱେବିନାର ମାଧ୍ୟମରେ ସମୀକ୍ଷା କଲେ ଜିଲ୍ଲାପାଳ। ନିଆଁ ଲଗାଇବା ଅଭିଯୋଗରେ ଦୁଇଜଣବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଗତ କିଛିଦିନ ହେବ ନିଆଁ ଲାଗିଥିବା ଖବର ପାଇ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ବନ କର୍ମଚାରୀ ଓ ଅଗ୍ନିଶମ ଅଧିକାରୀମାନଙ୍କୁ ନେଇ ତୁରନ୍ତ ବୈଠକ ଡାକି ଗ୍ରାମବାସୀଙ୍କୁ ସଚେତନତା କରିବା ସହ ନିଆଁ ଲିଭାଇବା ପାଇଁ ପଦକ୍ଷେପ ନେବାକୁ ଗତ ତା 9/3/2021 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନ ହିଁ ସମସ୍ତ ବିଡିଓମାନେ ନିଜ ନିଜ ବ୍ଲକରେ ବୈଠକ କରିଥିଲେ। ଏଥିରେ ପଞ୍ଚାୟତ ଜନପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ଜଙ୍ଗଲ ସଂଲଗ୍ନ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ ବ୍ୟାପକ ଭାବେ ସଚେତନ କରାଯାଇଥିଲା। ବନ କର୍ମଚାରୀ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଜନସାଧାରଣଙ୍କର ମିଳିତ ସହଯୋଗରେ ନିଆଁ ଲିଭାଯାଇଥିଲା। ପ୍ରକାଶ ଥାଉକି, ଗତ ସପ୍ତାହ ପୂର୍ବରୁ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ପ୍ରାୟ 576ଟି ସ୍ଥାନରେ ନିଆଁ ଲାଗିଥିଲା। ଜିଲ୍ଲାପାଳ ଶ୍ରୀ ମିଶ୍ର ଏଥିନିମନ୍ତେ ଆଜି ୱେବିନାର ମାଧ୍ୟମରେ ଏକ ସମୀକ୍ଷା ବୈଠକ ଡାକି ନିଆଁ ଲିଭା କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏହି ବୈଠକରେ ଜିଲ୍ଲା ବନ ଅଧିକାରୀ ଅଶ୍ୱିନୀ କର, ସମସ୍ତ ବିଡିଓ, ତହସିଲଦାରମାନେ ମଧ୍ୟ ଯୋଗ ଦେଇଥିଲେ। ଆଜିର ଏହି ବୈଠକରୁ ଜିଲ୍ଲାର ସ୍ଥିତି ଜଣାଗଲା ଯେ ବର୍ତ୍ତମାନ ଜିଲ୍ଲାର 19ଟି ସ୍ଥାନରେ ନିଆଁ ଲାଗିଥିଲା। ସେଥିରୁ ଆଜି ସୁଦ୍ଧା ସମସ୍ତ ସ୍ଥାନରେ ନିଆଁ ଲିଭା ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ସେହିପରି ଜଙ୍ଗଲରେ ନିଆଁ ଲିଭାଇବା ନିମନ୍ତେ ସରକାର ଜିଲ୍ଲାକୁ ଦୁଇ ଗୋଟି ଓଡ୍ରାଫ୍ ଟିମ୍ ପଠାଇଛନ୍ତି। ଗୋଟିଏ ଟିମ୍ ରାୟଗଡ଼ାର ଗୁମା ଅଞ୍ଚଳରେ ନିୟୋଜିତ କରାଯାଇଥିବା ବେଳେ ଆଉ ଗୋଟିଏ ଚନ୍ଦ୍ରପୁର ବ୍ଲକର ଡାଙ୍ଗସାରଡ଼ାଠାରେ ନିୟୋଜିତ କରାଯାଇଛି ଓ ନିଆଁ ଲଗାଇବା ଅଭିଯୋଗରେ ରାୟଗଡ଼ା ଓ ଗୁଣୁପୁରରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.